ଯମୁନା ନଦୀର କାନ୍ଦ। ଥରେ ରାତିରେ ଆକବର ଏବଂ ବୀରବଲ ଲାଲକିଲ୍ଲା ଉପରେ ଠିଆ ହୋଇ ଦେଶର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରୁଥାନ୍ତି। ଯମୁନା ନଦୀ କଳ କଳ ନାଦ କରି ବୋହିଯାଉଥାଏ। ରାତ୍ରିର ନୀରବତା ହେତୁ ଯମୁନା ନଦୀର ନାଦ କିଏ ଜଣେ କାନ୍ଦିବା ପରି ଶୁଭୁଥାଏ। ଏହି ସମୟରେ ଆକବର ବୀରବଲଙ୍କୁ କହିଲେ, "ବୀରବଲ, ଯମୁନା ନଦୀ ଏପରି କାନ୍ଦୁଛି କାହିଁକି?" ଆକବର ଭାବିଥିଲେ ବୀରବଲ ଏକଥା ଜାଣେ ନାହିଁ ବୋଲି କହିବେ, କିନ୍ତୁ କାଳ ବିଳମ୍ବ ନ କରି ବୀରବଲ ସଙ୍ଗେ ସଙ୍ଗେ କହିଲେ, "ମହାରାଜ, କନ୍ୟାମାନଙ୍କ କ୍ଷେତ୍ରରେ ଏହା ଏକ ଭଗବାନଙ୍କର ନିୟମ। ସେମାନେ କୁମାରୀ ବୟସରେ ପିତୃଗୃହରେ ଥାଆନ୍ତି, କିନ୍ତୁ ବିବାହ କରିସାରିବା ପରେ ସ୍ୱାମୀ ଗୃହକୁ ଗମନ କରିଥାନ୍ତି।" ଆକବର ପ୍ରଥମେ ବୀରବଲଙ୍କ କଥା କିଛି ବୁଝିପାରିଲେ ନାହିଁ। ବୀରବଲଙ୍କୁ କହିଲେ, "ବୀରବଲ, ତୁମେ କ'ଣ କହୁଛ? ମୁଁ କିଛି ବୁଝିପାରୁନାହିଁ। ମୋତେ ଦୟାକରି ବୁଝାଇ କୁହ।" ବୀରବଲ ବୁଝାଇବାକୁ ଯାଇ କହିଲେ, "ମହାରାଜ, ଯମୁନା ନଦୀ ହିମାଳୟଙ୍କର କନ୍ୟା। ଯମୁନା ନଦୀ ବଙ୍ଗୋପସାଗରରେ ମିଶିବା ଅର୍ଥ ବଙ୍ଗୋପସାଗରର ଯମୁନା ନଦୀର ସ୍ୱାମୀ। ଭଗବାନଙ୍କର ନିୟମ ଅନୁସାରେ ଯମୁନା ନଦୀ ବଙ୍ଗୋପସାଗରରେ ମିଶିବା ସମୟରେ ପିତୃଗୃହକୁ ତ୍ୟାଗ କରିଥିବାରୁ କାନ୍ଦୁଛନ୍ତି।" ବୀରବଲଙ୍କ କଥା ଶୁଣି ଆକବର ତାଙ୍କର ଉପସ୍ଥିତି ବୁଦ୍ଧିକୁ ପ୍ରଶଂସା ନ କରି ରହିପାରିଲେ ନାହିଁ। ସଙ୍ଗେ ସଙ୍ଗେ ନିଜ ହସ୍ତରୁ ମୁଦି ବାହାର କରି ବୀରବଲଙ୍କ ଆଙ୍ଗୁଠିରେ ପିନ୍ଧାଇ ଦେଲେ। ଏହିପରି ବୀରବଲ ସବୁ ସମୟରେ ଆକବରଙ୍କ ପ୍ରଶ୍ନର ଉତ୍ତର ଦେବା ସଙ୍ଗେ ସଙ୍ଗେ ମନୋରଞ୍ଜନ।